ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବାଲେଶ୍ୱରରେ ଗୁଳିମାଡ଼ କରି 60 ଲକ୍ଷ ଟଙ୍କା ଲୁଟ୍, ଆଉ ସେପଟେ ନୟାଗଡ଼ରେ ବ୍ୟବସାୟୀଙ୍କଠାରୁ ବୋମା ଓ ଗୁଳିମାଡ଼ କରି 9,50,000 ଲୁଟ୍ ଅଭିଯୋଗ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରୁ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଟୋଲଗେଟ୍ର ଜଣେ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଦୋକାନ ବଜାର ଚଳଚଞ୍ଚଳ ହେଉଥିବା ବେଳେ ସେପଟେ ସକ୍ରିୟ ହୋଇଛନ୍ତି ଅପରାଧୀ। ଆଜି ରାଜ୍ୟର ଦୁଇ ଦୁଇଟି ଲୁଟ୍ ଘଟଣା ପୋଲିସ ପ୍ରଶାସନ ପାଇଁ ସତର୍କ ଘଣ୍ଟି ପାଲଟିଛି। ଏହାକୁ ନେଇ ଆଜିର ମୁଦ୍ଦା ଲୁଟେରାଙ୍କୁ ସାବଧାନ। ଲୁଟେରାଙ୍କୁ ସାବଧାନ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆଲୋଚନା ପାଇଁ ବ୍ରହ୍ମରଥ ବାଲେଶ୍ୱର ପ୍ରତିନିଧି ଆମ ସହିତ ରହିବେ, ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ମଧ୍ୟ ରହିବେ, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ରହିବେ, ଦୟାନିଧି ଦାସ ଆଇଆଇସି ସଦର ଥାନା, ବାବୁଲି ରାଉତ ଟୋଲଗେଟ୍ କର୍ମଚାରୀ। ପ୍ରଥମେ ସିଧାସଳଖ ମୁଁ ବ୍ରହ୍ମରଥ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବ୍ରହ୍ମ, ବର୍ତ୍ତମାନ ପରିସ୍ଥିତି ଆପଣ ସେଠି କିଭଳି ଦେଖୁଛନ୍ତି? ଯାହାଙ୍କ ଦେହରେ ଗୁଳି ବାଜିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ପୋଲିସକୁ କିଛି ପ୍ରାଥମିକ ସୁରାକ ଏପର୍ଯ୍ୟନ୍ତ ମିଳିପାରିଲାଣି କି?
ନା, ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡିଛି ଯେ ଗୁଳିବିଦ୍ଧ ହେଇଛନ୍ତି ପ୍ରଦୀପ ବାବୁ, ତାଙ୍କ ଦେହରେ ଗୁଳି ବାଜିଥିଲା। ତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଯେହେତୁ ଦୁଇଟା ଗୁଳି ଏକାଥରେ ବାଜିଛି, ଗୋଟେ ଗୁଳି ପଶିଛି ଏବଂ ବାହାରିଥିବାର ଚିହ୍ନ ଅଛି, କିନ୍ତୁ ଗୋଟେ ଗୁଳି ପଶିଛି ଆଉ ବାହାରି ନାହିଁ। ସେଇଥିପାଇଁ ଯେହେତୁ ତାଙ୍କର ଅବସ୍ଥା ଟିକେ ଗୁରୁତ୍ୱ ରହିଗଲା, ତେଣୁ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ପୋଲିସ ଏସପି ନିଜେ ତିନି ଜଣ ଆଇଆଇସିକୁ ଧରି, ସଦର ଥାନା ଆଇଆଇସି, ଟାଉନ ସହଦେବଖୁଣ୍ଟା ଥାନା ଆଇଆଇସି ଏବଂ ଇଣ୍ଡଷ୍ଟ୍ରିଆଲ ପିଏସ୍ ର ଆଇଆଇସି, ତିନି ଜଣଙ୍କୁ ଧରି ସେମାନେ ଗୋଟେ ଟିମ୍ କରିଛନ୍ତି ଏବଂ ଟିମ୍ ବିଭିନ୍ନ ଥାନାରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ।
ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ। ଇଏ ଏତେ ବଡ଼ ଅଘଟଣ କିଭଳି ଭାବରେ ଘଟିଗଲା? କ'ଣ କହୁଛନ୍ତି ଅନ୍ୟ କର୍ମଚାରୀମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ?
ଦେଖନ୍ତୁ, ଯୋଉ ଘଟଣା ଘଟିଛି ପୁରା ସଦର ଥାନା ଆଗରେ ଏ ଘଟଣା ଘଟିଛି। ସଦର ଥାନା ଆଗରେ ଏ ଘଟଣା ଘଟିଛି, ଯୋଉ ଗୋଟିଏ କାରରେ ଚାରି ଜଣ ବ୍ୟକ୍ତି ଥିଲେ, ଯୋଉ ଆମର ଶେରଗଡ଼ ଟୋଲଗେଟର ଚାରି ଜଣ ବ୍ୟକ୍ତି ଥିଲେ, ଜଣଙ୍କ ଦେହରେ ଗୁଳି ଦୁଇଟି ବାଜିଛି ଏବଂ କାରଟା ଆପଣ ଦେଖିଥିବେ, କାରଟା ପୁରା ଛତୁ ହେଇଯାଇଛି, ଆଗ ପଛ ସମ୍ପୂର୍ଣ୍ଣ କାଚ ସବୁ ଭାଙ୍ଗି ଯାଇଛି। ଆଗରେ ମଧ୍ୟ ଗୁଳି ବାଜିଥିବାର, ଗୁଳି ପଶିଥିବାର ମଧ୍ୟ ଚିହ୍ନଟ ରହିଛି। ଏଇଥିରୁ ଜଣାପଡୁଛି ଯେ ଏ ଦୁର୍ବୃତ୍ତମାନେ ଚାରି ଜଣ ବନ୍ଧୁକ ଧରି ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ, କିନ୍ତୁ ଏ ଚାରି ଜଣଙ୍କ ଭିତରୁ ମାତ୍ର ଜଣଙ୍କର ଦେହରେ ବାଜିଲା। ଆଉ ଦୁଇ ଜଣ ଯୋଉ ଥିଲେ, ଡ୍ରାଇଭରକୁ ଛାଡି ଆଉ ଦୁଇ ଜଣ, ସେମାନଙ୍କ କୌଣସି କ୍ଷୟକ୍ଷତି ହେଇନାହିଁ। ସେଇଥିରୁ ମଧ୍ୟ ଗୋଟେ ସନ୍ଦେହ ଆସୁଛି ଯେ ସେଇ ବ୍ୟକ୍ତିମାନେ ମଧ୍ୟ ସେଇ ଛିନତାଇରେ ମଧ୍ୟ ଥାଇପାରନ୍ତି ବୋଲି ଯାହା ଗୋଟେ ସନ୍ଦେହ କରାଯାଉଛି, ଯାହା ସାଧାରଣ ଲୋକ କହୁଛନ୍ତି। କିନ୍ତୁ ପୋଲିସ ମଧ୍ୟ ତାର ଅନୁସନ୍ଧାନ ଜାରି ରଖିଛି। କିନ୍ତୁ
ନିଶ୍ଚିତ ଭାବରେ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ବ୍ରହ୍ମ, ଆମ ସହିତ ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବୈଦ୍ୟଭୂଷଣ, ନୟାଗଡ଼ରେ ଯେଭଳି ଭାବରେ ବ୍ୟବସାୟୀଙ୍କଠାରୁ ବୋମା ଓ ଗୁଳିମାଡ଼ କରି 9,50,000 ଟଙ୍କା ଲୁଟ୍ ହୋଇଛି, ଆକୁ ନେଇ ବର୍ତ୍ତମାନ ପୋଲିସକୁ କିଛି ପ୍ରାଥମିକ ସୁରାକ ମିଳିଲାଣି କି? ପୋଲିସର ପ୍ରତିକ୍ରିୟା ଏ ପ୍ରସଙ୍ଗରେ କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ଆଜି ଦିନ ପ୍ରାୟ 3ଟା ସମୟରେ ଏ ଘଟଣା ଘଟିଛି। ଦଶପଲ୍ଲାର ଦୁର୍ଗା ବଜାର ନିକଟରେ ନୟାଗଡ଼ର ଜଣେ ଅନ୍ନପୂର୍ଣ୍ଣା ଏଜେନ୍ସି ନାମକ ଏକ ସଂସ୍ଥାର ଦୁଇ ଜଣ କର୍ମଚାରୀ ଦଶପଲ୍ଲା ର ବିଭିନ୍ନ ଦୋକାନରୁ ତାଙ୍କର କଲେକ୍ସନ କରିଥିଲେ ଏବଂ ସେ ଟଙ୍କାକୁ ନେଇକି ବ୍ୟାଙ୍କକୁ ଯାଉଥିବା ସମୟରେ ଘଟଣା ଘଟିଛି। ଯାହା ଖବର ପ୍ରାଥମିକ ଭାବେ ଦୁଇ ଜଣ ଆସିଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ତିନୋଟି ମୋଟରସାଇକେଲରେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ପ୍ରଥମେ ସେଇ ଯୋଉ ଦୁଇ ଜଣ କର୍ମଚାରୀ ଥିଲେ ଅନ୍ନପୂର୍ଣ୍ଣା ଏଜେନ୍ସିର ନିରଞ୍ଜନ ମହାନ୍ତି ଏବଂ ରତ୍ନାକର ସାଠୁଆ, ସେମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଏବଂ ତାଙ୍କର ଡିକିରେ ଥିବା ଟଙ୍କାକୁ ଡିକି ଭାଙ୍ଗି ନେଇଯାଇଥିଲେ। ସେଇ ସମୟରେ ଯେହେତୁ ବଜାର ଟିକେ ଖାଲି ଥିଲା, ତଥାପି ବଜାରରେ ଲୋକ ଥିଲେ। ସେମାନେ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ଦୁର୍ବୃତ୍ତମାନେ ବଜାର ଉପରେ ଗୋଟେ ବୋମା ମଧ୍ୟ ଫୋପାଡ଼ିଥିଲେ, ଯାହାଫଳରେ ସେ ରାସ୍ତାରେ ଯାଉଥିବା ଜଣେ ସାଧାରଣ ଲୋକ, ଆଦିବାସୀ ଲୋକ ସାମାନ୍ୟ ଆହତ ହେଇଛନ୍ତି। ପରବର୍ତ୍ତୀ ଘଟଣାସ୍ଥଳରୁ ଫେରାର ଯାଇଥିଲେ ଏବଂ ପୋଲିସ ଖବର ପାଇବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଦୁର୍ବୃତ୍ତମାନେ ଯୋଉ ଜଙ୍ଗଲ ଭିତରକୁ ଯାଇଛନ୍ତି, ସେଇ ଜଙ୍ଗଲ ଭିତରକୁ ପୋଲିସ ମଧ୍ୟ ପ୍ରବେଶ କରିଛି, ଯାହା ଖବର ଆସୁଛି ଏବଂ ପୋଲିସ ସେମାନଙ୍କର ପିଛା କରୁଛି। ବର୍ତ୍ତମାନ ଦଶପଲ୍ଲା, ଖଣ୍ଡପଡା ଏବଂ ଗଣିଆ ପୋଲିସ ସେମାନଙ୍କର ପିଛା କରୁଛନ୍ତି ଏବଂ ଯେତେଦୂର ଆଶା କରାଯାଉଛି ଯେ ଦୁର୍ବୃତ୍ତମାନଙ୍କୁ ଧରି ଦିଆଯିବ ବୋଲି ଯାହା
ଯୋଉ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା ବା ସେ ଅଞ୍ଚଳରେ ଲୋକଙ୍କୁ ଭୟଭୀତ କରାଇବା ପାଇଁ, ସ୍ଥାନୀୟ ବଜାର ଲୋକଙ୍କୁ ଭୟଭୀତ କରାଇବା ପାଇଁ ଯେଭଳି ଭାବରେ ବୋମା ଫୁଟା ଯାଇଥିଲା, ସେଇ ସମ୍ପୃକ୍ତ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି? କିଏ ସେ ଦୁର୍ବୃତ୍ତ, ତାକୁ ସିଏ ଚିହ୍ନିଛନ୍ତି କି?
ଦେଖନ୍ତୁ, ବ୍ୟବସାୟୀ ଯିଏ ରହିଥିଲେ ରଞ୍ଜନ ପୃଷ୍ଟି, ଅନ୍ନପୂର୍ଣ୍ଣା ଏଜେନ୍ସିର ମାଲିକ, ସିଏ ଘଟଣାସ୍ଥଳକୁ ଯାଇନଥିଲେ। ତାଙ୍କର ଦୁଇ ଜଣ କର୍ମଚାରୀ ଯାଇଥିଲେ। ସେମାନେ କହିବା କଥା, ଯୋଉ କର୍ମଚାରୀ ମାନେ ସେମାନେ ଯାହା କହିବା କଥା ଯେ ସେମାନେ ଟଙ୍କା ଡିପୋଜିଟ କରିବା ପାଇଁ ଯାଉଥିଲେ ବ୍ୟାଙ୍କକୁ। ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ 6 ଜଣ, ସେମାନଙ୍କୁ ସେମାନେ ଚିହ୍ନି ନାହାନ୍ତି, ସେମାନେ ଗୁଳିମାଡ଼ କରିନାହାନ୍ତି, କିନ୍ତୁ ଗୁଳି ବନ୍ଧୁକ ସେମାନଙ୍କୁ ଦେଖେଇକି ଭୟଭୀତ କରିଛନ୍ତି ଏବଂ ଭୟଭୀତ କରିବା ପରେ ତାଙ୍କ ଡିକିରେ ଯୋଉ ଟଙ୍କା ରହିଥିଲା 9,50,585 ଟଙ୍କା, ସେ ଡିକିକୁ ଭାଙ୍ଗିକି ହଠାତ୍ ଟଙ୍କା ତିକ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ବୋମା ମାଡ଼ କରି ଘଟଣାସ୍ଥଳରୁ ଫେରାର ହେଇଗଲେ। ତେବେ ଏଇ ଯୋଉ ଦୁଇ ଜଣ କର୍ମଚାରୀ, ତାଙ୍କର କିଛି ଆହତ ହେଇନାହିଁ, କିନ୍ତୁ ଯୋଉ ବୋମା ମାଡ଼ କରିଥିଲେ, ରାସ୍ତାରେ ଏକ ବୋମା ଫିଙ୍ଗିଥିଲେ, ସେଇ ସମୟରେ ଜଣେ ସାଧାରଣ ଲୋକ ଯାଉଥିଲେ ଏବଂ ତାଙ୍କର ଯୋଉ ବୋମାର
ପୋଲିସ ବର୍ତ୍ତମାନ ବୈଦ୍ୟଭୂଷଣ କିଭଳି ତଦନ୍ତ ଆରମ୍ଭ କରିଛି? ଯୋଉ ଦୁଇ କର୍ମଚାରୀ ସେଇ ଏଜେନ୍ସିର ଟଙ୍କା ଡିପୋଜିଟ୍ କରିବା ବ୍ୟାଙ୍କକୁ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କଲାଣି କି?
ଦେଖନ୍ତୁ, ତାଙ୍କଠାରୁ ଖବର ପାଇ ଯୋଉ କର୍ମଚାରୀ ମାନେ ଦଶପଲ୍ଲା ଥାନାକୁ ସାଙ୍ଗେ ସାଙ୍ଗେ ଯାଇଥିଲେ ଏବଂ ତାଙ୍କଠାରୁ ଖବର ପାଇ ଦୁର୍ବୃତ୍ତମାନେ ଯୋଉ ଦିଗକୁ ଯାଇଥିଲେ ସେମାନଙ୍କ ପିଛା କରିଥିଲା ପୋଲିସ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ମିଳିତ ଭାବେ ଚଢଉ ଚାଲିଛି ଏବଂ ଯୋଉ ଡକାୟତ ମାନେ
କିଭଳି ଭାବରେ ଦୁର୍ବୃତ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିବ, ତାଙ୍କୁ ବାନ୍ଧି ପାରିବ, ଏନେଇ ପୋଲିସ ପ୍ରଶାସନର ଉଦ୍ୟମ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁ, ବୈଦ୍ୟଭୂଷଣ ବ୍ରହ୍ମରଥ ବି ଲଗାତାର ଭାବରେ ବାଲେଶ୍ୱର ଆମ ସହିତ ରହିଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଦ୍ଦାକୁ ସ୍ୱାଗତ। ଏହି ପ୍ରସଙ୍ଗ ଯେତେବେଳେ ପୂଜା ଆଗକୁ ଆସୁଛି, ଯେତେବେଳେ ସହର ବଜାର ଚଳଚଞ୍ଚଳ ହେଉଛି, ପାର୍ବଣର ଯେଉଁ ମଉଜ ମନେଇବା ପାଇଁ ଲୋକେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ଅପରାଧୀ କୋଉଠି ନା କୋଉଠି ସକ୍ରିୟ ହୋଇ ଉଠିଛନ୍ତି। ଆପଣ ଦେଖିବେ, ନୟାଗଡ଼ରେ ବ୍ୟବସାୟୀଙ୍କ ଠାରୁ ବୋମା ଗୁଳିମାଡ଼ କରି 9,50,000 ଲୁଟ୍, ବାଲେଶ୍ୱରରେ ଗୁଳିମାଡ଼ କରି ଟୋଲଗେଟ୍ରେ 60 ଲକ୍ଷ ଟଙ୍କା ଲୁଟ୍। ଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ପ୍ରକୃତରେ ଦୁଃଖର କଥା। 9,50,000 ଟଙ୍କା ଏବଂ 60 ଲକ୍ଷ ଟଙ୍କା ଲୁଟ୍ ହବା ଏକ ନିଶ୍ଚିତ ଭାବରେ ଲୋମହର୍ଷଣକାରୀ ଘଟଣା। ତେଣୁ ସେ ଗୋଟେ କିନ୍ତୁ ମୁଁ କଥା କହି ରଖେ, ଏ ଯୋଉ ବାବୁଙ୍କର 9,50,000 ଟଙ୍କା ଲୁଟ୍ ହେଲା, ସେ ଯୋଉ ଟଙ୍କା କୋଉଠୁ ଆଣିଲେ, କିପରି ଭାବରେ ଯାଉଥିଲେ, ତାଙ୍କ ସାଙ୍ଗରେ କଣ ପ୍ରୋଟେକ୍ସନର ବ୍ୟବସ୍ଥା ସିଏ କରିଥିଲେ?
ନା, ନୟାଗଡ଼ର ଅନ୍ନପୂର୍ଣ୍ଣା ଏଜେନ୍ସିର ଦୁଇ ଜଣ କର୍ମଚାରୀ ଟଙ୍କା ଡିପୋଜିଟ୍ କରିବାକୁ, ବିଭିନ୍ନ ଆଡୁ କଲେକ୍ସନ ପଇସା 9,50,000 ଟଙ୍କା ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିଲେ। ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲ ଆସିଥିଲେ, ତାଙ୍କୁ ଧମକେଇଥିଲେ ବନ୍ଧୁକ ଦେଖାଇ, ତାପରେ ଗାଡି ଡିକି ଭାଙ୍ଗି ପଇସା ନେଇଯାଇଥିଲେ। ଘଟଣା ହେଉଛି ଏତିକି।
ମୁଁ ସେଇ କଥା ଆପଣଙ୍କୁ କହୁଛି, ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରୁ କଲେକ୍ସନ କରିକିରି ବ୍ୟାଙ୍କକୁ ଡିପୋଜିଟ କରିବାକୁ ନଉଛନ୍ତି, ସେ କିଛି ପ୍ରୋଟେକ୍ସନ ନଉନାହାନ୍ତି ସାଙ୍ଗରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଥିପାଇଁ ପୁଲିସକି ବି ସୂଚିତ କରୁନାହାନ୍ତି ଆଗରୁ। ଇଏ ହେଲା ଦ୍ୱିତୀୟ କଥା। ଆଉ ତେଣୁ ଯଦି ତୃତୀୟ କଥା ହେଲା, ଏ ବିଷୟରେ ସାଧାରଣ ଲୋକ ବା ଦୁର୍ବୃତ୍ତ ମାନେ ଜାଣିବା କଷ୍ଟ। ତାଙ୍କରି ପୁରାତନ କର୍ମଚାରୀ ବା ବର୍ତ୍ତମାନର କର୍ମଚାରୀ କେହି ହେଲେ ନିଶ୍ଚିତ ଭାବରେ ଦୁର୍ବୃତ୍ତମାନଙ୍କୁ ସୂଚିତ କରିଥିବେ, ଯାହା ଫଳରେ ଏପରି ପ୍ରକାର ଦୁର୍ଘଟଣା ଘଟିଲା। ତେଣୁ ଆପଣ ଭରସା କରିକିରି ପୁଲିସ ତଦନ୍ତକୁ ଅପେକ୍ଷା କରନ୍ତୁ। ମୋର ଆଶା ଓ ବିଶ୍ୱାସ, ଏ ଚୋରି ଘଟଣା ଏ ଯୋଉ ହେଇଛି, ଇଏ ନିଶ୍ଚୟ ଧରା ପଡିବ।
ଆଜ୍ଞା, ଇଏ ଘଟଣା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପ୍ରଥମ ଥର ନୁହେଁ, ଅନେକ ଥର ମଧ୍ୟ ଘଟୁଛି, ଘଟିଛି ମଧ୍ୟ ପୂର୍ବରୁ। ପୋଲିସ ବିଭାଗରେ ଅନେକ ଦିନର ଅଭିଜ୍ଞତା ଆପଣଙ୍କର ରହିଛି ଯେ ପ୍ରକୃତରେ ଲୁଟେରାଙ୍କୁ ସାବଧାନ, ଯାହା ଆଜିର ଆମର ଟପିକ ରହିଛି। କିଭଳି ଭାବରେ ଜଣେ ବ୍ୟକ୍ତି ବା ଏଭଳି ଯେଭଳି ଭାବରେ ଲୁଟ୍ ହେଉଛି ୟାକୁ ଏଡ଼େଇ ଦେଇପାରିବ, କିଭଳି ଭାବରେ ସାବଧାନତା ଅବଲମ୍ବନ କରିପାରିବ, କଣ କହିବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏ ପ୍ରସଙ୍ଗରେ?
ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମୁଁ ମୋ ବକ୍ତବ୍ୟ ମାଧ୍ୟମରେ ବି ମୁଁ କହିସାରିଛି ଯେ ଯେତେବେଳେ ଆପଣ କୌଣସି ନା କୌଣସି ଅଞ୍ଚଳରୁ ଅଧିକ ପରିମାଣରେ ଅର୍ଥ ସଂଗ୍ରହ କରିକିରି ବ୍ୟାଙ୍କରେ ଜମା କରିବାକୁ ଯାଉଛନ୍ତି, ସେତେବେଳେ ଆପଣ କିଛି ନାହିଁ କିଛି ପ୍ରୋଟେକ୍ସନର ସାହାରା ନିଅନ୍ତୁ, ସାଙ୍ଗରେ ଲୋକବାକ ନିଅନ୍ତୁ ବା ପୁଲିସକି ସୂଚିତ କରନ୍ତୁ। ପୁଲିସକି ସୂଚିତ କରିକିରି ତାଙ୍କୁ ଲେଖିକିରି ଦେଲେ, ତାଙ୍କୁ ଜଣେଇଲେ ଯେ ଆମେ ଗୋଟେ ଅଧିକ ପରିମାଣରେ ଟଙ୍କା ନେଇକିରି ଯିବାର ଆମର ଆମେ ଯାଉଛୁ, ଆମକୁ ସାହାଯ୍ୟ ମିଳୁ, ଆମକୁ ପ୍ରୋଟେକ୍ସନ ଦିଆଯାଉ, ପୁଲିସ ବି ସେଥିରେ ସାହାଯ୍ୟ କରିବାର ବ୍ୟବସ୍ଥା ଅଛି। ଏବଂ ଯଦି ଆପଣ ନ ଜଣେଇ, କାହାକୁ ନ ଜଣେଇ ଏମିତି ଭାବିବେ ସବୁଦିନେ ତ କରୁଥିଲେ ସେଦିନ ବି ହେଇଗଲା ହେଇଯିବ, ଏମିତି ଭାବୁଥିବେ ଯଦି, ବେଳେ ବେଳେ ଏମିତି ଧୋକାରେ ପଡିବେ। କାରଣ ପ୍ରକୃତ କଥା ଏଇ ଯୋଉ ଲୁଟେରା ମାନେ ଭଗବାନ ନୁହନ୍ତି।
ଲୁଟେରା ମାନଙ୍କୁ ସେଇ କମ୍ପାନୀର କୌଣସି ନା କୌଣସି କର୍ମଚାରୀ ସୂଚିତ କରୁଥିବେ, ତାଙ୍କ ସାଙ୍ଗରେ ତାଙ୍କର ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ଥିବ। ତେଣୁ ସେମାନେ ସୂଚିତ କଲେ ଲୁଟେରା ମାନେ ଏମାନଙ୍କଠୁ ଲୁଟ୍ କରିକି ନେବେ ଏବଂ ଯୋଉ କର୍ମଚାରୀ ମାନେ ସୂଚନା ଦେଇଛନ୍ତି ତାଙ୍କୁ କିଛି ତାଙ୍କର ଭାଗ ମିଳିବ। ତେଣୁ ଯୋଉ ପୁରାତନ କର୍ମଚାରୀ ମାନେ ଯାହାକୁ ମାଲିକ ସହିତ ଯାହାଙ୍କର କିଛି ଅସଦ୍ଭାବ ହେଇକିରି ସେ ବାହାରି ଯାଇଥିବେ, ସେଇମାନଙ୍କର କାମ ଇଏ ହେଇଥିବ। ତେଣୁ ସେଥିପାଇଁ ଆପଣଙ୍କୁ ପୁଲିସ କି ସୂଚନା ଦବା ଉଚିତ, ବା ପୁଲିସ ଯଦି ସୂଚନା ନ ଦଉଛନ୍ତି ଧରନ୍ତୁ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ କି ଆଉ କଣ ଟିକେ ଲୋକ ବଳ ଅଧିକ ନେଇକିରି ଗଲେ ଆପଣଙ୍କଠୁ ଲୁଟ୍ ହବାର ସମ୍ଭାବନାଟା କମିଯିବ।
ଏଭଳି ପ୍ରସଙ୍ଗକୁ ଆମେ ଏଡ଼େଇ ଦେଇପାରିବା, କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ, ଯୋଉ କଥା ଆପଣ ଦେଖିଲେ ନୟାଗଡ଼ରେ, କିନ୍ତୁ ଚିତ୍ର ଓଲଟା ହେଉଛି ବାଲେଶ୍ୱରରେ। ଟୋଲଗେଟ୍ରେ ଏତେ ସଂଖ୍ୟକ କର୍ମଚାରୀ ରହିଛନ୍ତି, ଗାଡ଼ି ଏତେ ସଂଖ୍ୟକ ରସିଦ କଟା ହେଉଛି, ପଇସା ଦେଉଛନ୍ତି, ସେ ସମୟରେ ଟୋଲଗେଟ୍ରୁ ଦିନ ଦ୍ୱିପ୍ରହରେ ବନ୍ଧୁକ ଦେଖାଇ ବୋମା ଫୁଟାଯାଇ 60 ଲକ୍ଷ ଟଙ୍କା ଲୁଟ୍ କରାଯାଉଛି। ଇଏ କ୍ଷେତ୍ରରେ କିଭଳି ଭାବରେ ସାବଧାନତା ଅବଲମ୍ବନ କରାଯାଇପାରିବ?
ମୁଁ ଗୋଟିଏ କଥା ସେ ବିଷୟରେ ଆପଣଙ୍କୁ କହିବି, ସେ ଯୋଉ ଟୋଲ ଗେଟ୍ରେ 60 ଲକ୍ଷ ଟଙ୍କା ଲୁଟ୍ ହେଇଗଲା, ସେ ତାଙ୍କର କେତେ ଦିନର ଟୋଲ କଲେକ୍ସନ? ଗୋଟିଏ ଦିନରେ 60 ଲକ୍ଷ ଟଙ୍କା। ଅବଶ୍ୟ କେତେବେଳେ ଲୁଟ୍ ହେଇଥିଲା ମୁଁ ଜାଣିପାରୁନି, ଆପଣ କେତେବେଳେ ଲୁଟ୍ ହେଇଥିଲା ମତେ ଦୟାକରି ସୂଚିତ କରିବେ କି?
ଆଜି ହିଁ ଲୁଟ୍ ହୋଇଛି, ଦିନରେ ଲୁଟ୍ ହୋଇଛି।
ଆଜି ପ୍ରାୟ କେତେବେଳେ?
ଏକ୍ଜାକ୍ଟ ସମୟ ଯଦିଓ ବ୍ରହ୍ମରଥ ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ ବ୍ରହ୍ମରଥ ପାଖକୁ ଆମେ ସିଧାସଳଖ ଫେରିବା। ଆପଣ ଟିକେ ଅଟକାଉଛନ୍ତି। ବ୍ରହ୍ମ, ଟିକେ କହିବେ କି ଯେ କେତେବେଳ ସୁଦ୍ଧା ଏଇ ଘଟଣା ଘଟିଗଲା?
ଦେଖନ୍ତୁ, ଦିନ 12:30ରୁ 1 ଭିତରେ ଏ ଘଟଣା ଘଟିଛି। ସେମାନେ 3 ଦିନ ହେଲା
ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ ଟୋଲଗେଟ୍ରେ?
ହଁ, ଟୋଲ ଗେଟ୍ରେ ସେମାନେ କହିବେ 3 ଦିନ ହେଲା ପଇସା ଡିପୋଜିଟ୍ କରିନଥିଲେ। 3 ଦିନର ପଇସା ଏକାଥରେ ସେମାନେ ନେଇକି ଯାଉଥିଲେ ବ୍ୟାଙ୍କରେ ଡିପୋଜିଟ୍ କରିବେ ବୋଲି। ଏଇ ସମୟରେ ସେ 4 ଜଣ ବ୍ୟକ୍ତି ଗୋଟେ କାରରେ ଆସୁଥିଲେ, ଆସିକି ଜଷ୍ଟ ସେଇ 5 ନମ୍ବର ଜାତୀୟ ରାଜପଥର ଗୋଟେ ଢାବା ଅଛି, ଷ୍ଟାଫ ହୋଟେଲ ବୋଲି, ତାହାରି ଫ୍ରଣ୍ଟରେ ସେମାନେ ପହଞ୍ଚନ୍ତି। ଦେଖିଲେ ଗୋଟେ ଆଗପଟୁ ଗୋଟେ ବୋଲେରୋ ଗୋଟେ ଆସିଲା ଏବଂ ସେ ବୋଲେରୋ 4 ଜଣ ବ୍ୟକ୍ତି ଓହ୍ଲେଇଲେ ଏବଂ ଓହ୍ଲେଇକି ସେମାନେ ମୁହଁରେ ସବୁ କଳା ବାନ୍ଧିଥିଲେ। ସେମାନେ ଓହ୍ଲେଇକି ହଠାତ୍ ସେମାନଙ୍କ ଉପରେ ଆକ୍ରମଣ କଲେ ଏବଂ 2 ଜଣ ବନ୍ଧୁକ ମଧ୍ୟ ଧରିଥିଲେ। ସେମାନେ ବନ୍ଧୁକର ଫାୟାରିଂ ମଧ୍ୟ କଲେ ଏବଂ ଆଗ ପଛ ସେ ବନ୍ଧୁକର ଭାଙ୍ଗିଦେଲେ ସେ କାଚ ଗୁଡା ସବୁ। କାଚ ଗୁଡା ଭାଙ୍ଗିଦେଲା ପରେ ଯୋଉ ବ୍ୟକ୍ତି ଯେ ଆକାଉଣ୍ଟାଣ୍ଟ ନିଜେ ଧରିଥିଲେ ସେ ପଇସା ବ୍ୟାଗ, ଟଙ୍କା ବ୍ୟାଗଟାକୁ, ସେ ତାଙ୍କୁ ଫାୟାରିଂ କରିକି ତାଙ୍କ ଡାହାଣ ପିଠିରେ ସେ ଗୁଳି ବାଜିଛି, 2ଟା ଗୁଳି, ଆଉ ତାଙ୍କ ପାଖରୁ ଛଡେଇ ନେଇକି ସେମାନେ ପୁଣି ସେଇ ଗାଡିରେ ବସି ପଳେଇଗଲେ। ଯୋଉ ଏଇପରି ଘଟଣା ଘଟିଲା ଦିନ 12:30ରୁ 1
ଦିନ 12:30ରୁ 1 ଭିତରେ ଜଣଙ୍କୁ ଗୁଳିର ଶିକାର ହେବାକୁ ପଡ଼ିଲା, ତାପରେ 60 ଲକ୍ଷ ଟଙ୍କା ଲୁଟ୍ କରାଗଲା। ଯେତେବେଳେ ଏତେ ସଂଖ୍ୟକ କର୍ମଚାରୀ ମଧ୍ୟ ଥିଲେ, ବନ୍ଧୁକ ଦେଖାଇ ଭୟଭୀତ କରାଇ ଗୁଳି ଚଲାଇ ଏଭଳି ଉପାୟରେ ଟଙ୍କାକୁ ଲୁଟ୍ କରାଗଲା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ,
ମୁଁ ଆପଣଙ୍କ ପାଖକୁ ଫେରୁଛି ଆଉ ଏ ସୂଚନା ପାଇଁ ବ୍ରହ୍ମଙ୍କୁ ଧନ୍ୟବାଦ ଦଉଛି। ଏ ଘଟଣାଟି ଘଟିଛି 3 ଦିନ ହେଲା ଯୋଉ ଟଙ୍କା ଆଦାୟ ହେଇକିରି 60 ଲକ୍ଷ ଟଙ୍କା ଥିଲା, ୟାର ଅର୍ଥ ହେଲା ଦିନକୁ 20 ଲକ୍ଷ। ଏ ଏତେ ଟଙ୍କା, ଏତେ ପରିମାଣରେ ଟଙ୍କା ତାଙ୍କର ସେଇଠି ଆଦୌ ଏକା ରଖିବା ଉଚିତ ହେଇନି, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ତାଙ୍କ ଟଙ୍କା ପ୍ରତିଦିନ ଜମା କରିଦିଆଯାଆନ୍ତା ତାହେଲେ ଏତେ ପରିମାଣରେ ଟଙ୍କା ହୁଅନ୍ତା ନାହିଁ, ଯେତେବେଳେ ଲୁଟ୍ ହୁଅନ୍ତା କମ ହୁଅନ୍ତା। ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଠିକ ସେଇ କଥା ମୁଁ କହିବି, ନୟାଗଡ଼ ବିଷୟରେ ଯାହା କହିଥିଲି ଠିକ ସେଇ କଥା କହିବି। ଏତେ ପରିମାଣରେ ଟଙ୍କା ଯାଉଛି, ଏ ସମ୍ବାଦ ନିଶ୍ଚିତ ଭାବରେ କୌଣସି ଲୁଟେରାଙ୍କୁ ସେଥିପାଇଁ ଲୋଭାସକ୍ତ କରିଥିବ। ସେ ଲୁଟେରା ଜାଣିଲେ ଯେତେବେଳେ ଏତେ ଟଙ୍କା, ସେ ସମ୍ବାଦ, ସେ ସୂଚନା ସେ କେମିତି ପାଇଲେ? 3 ଦିନ ଟଙ୍କା ଜମା ହେଇନି, ଆଜି ଟଙ୍କା ନିଆ ହେଇକିରି ଯାଉଛି, ସେମାନେ ଆସିକି ତା ଉପରେ ଆକ୍ରମଣ କଲେ। ୟାର ଅର୍ଥ ହଉଛି ଏଠି ବି ସେମିତି କୌଣସି ପୁରାତନ କର୍ମଚାରୀ ବା ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇଥିବ, ଯୋଉ ସୂଚନା ସେଇ ଷ୍ଟାଫ ମାନଙ୍କ ଭିତରୁ ଯାଇଥିବ ଏବଂ ଲୁଟେରା ମାନେ ଆକ୍ରମଣ କରିଥିବେ।
ନିଶ୍ଚିତ ଭାବରେ ଏହା ପଛରେ ଆହୁରି କିଛି ଲୋକଙ୍କର ହାତ ରହିଛି, ନହେଲେ ଦୁର୍ବୃତ୍ତ କିଭଳି ସୁରାଗ ପାଉଛନ୍ତି, କେଉଁ ଜାଗାକୁ ଟଙ୍କା ଯାଉଛି, ପାଖାପାଖି କେତେ ଟଙ୍କା ରହିଛି, ଦୁର୍ବୃତ୍ତଙ୍କ ପାଖକୁ ସୁରାଗ ଦଉଛି କିଏ, ଇଏ ମଧ୍ୟ ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ପୋଲିସ ଅନୁସନ୍ଧାନ କଲେ ହିଁ ଇଏ ସବୁର ପ୍ରକୃତ ଚିତ୍ର ପଦାକୁ ଆସିପାରିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବ୍ରହ୍ମରଥ, ବୈଦ୍ୟଭୂଷଣ ମହାପାତ୍ର, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା, ଆମ ସହିତ ଲାଇନରେ ରହିବେ।